ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିନୀ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଓ ଓଡ଼ିଆ ପାଲାକୁ। ଏହି କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।
ଯାରେ ମନ ଯା, ତୁ ନୀଳାଚଳକୁ ଯା। ଯାରେ ମନ ଯା, ତୁ ନୀଳାଚଳକୁ ଯା। ନୀଳାଚଳରେ ଜଗନ୍ନାଥଙ୍କୁ, ନୀଳାଚଳରେ ଜଗନ୍ନାଥଙ୍କୁ ଦର୍ଶନ କରିଆ। ରେ ମନ। ନୀଳାଚଳରେ ଜଗନ୍ନାଥଙ୍କୁ, ନୀଳାଚଳରେ ଜଗନ୍ନାଥଙ୍କୁ ଦର୍ଶନ କରିଆ। ନାମ ଏକ ସଂସାର ସାର, ଭାଇ ବନ୍ଧୁ କେହି କାହାର। ନାମ ଏକ ସଂସାର ସାର, ଭାଇ ବନ୍ଧୁ ନୁହେଁ କେହି କାହାର। ପଥରେ ପଥେ ଥାଉ ଅଳିଆ, ପଥରେ ପଥେ ଥାଉ ଅଳିଆ, ହରି ନାମ ତୁଗା। ପୁରୀ ତରକାରୀ ମାଣ୍ଡାନା, ରସଗୋଲା ଅଧିନାୟକ, କଚୁଡ଼ି ସହିତ କୁର୍ବନ୍ତୁ ତେ ମଙ୍ଗଳ। ଆଚ୍ଛା ଭାଇ, ପୁରୀ ବୋଲନ୍ତେ ଶ୍ରୀକ୍ଷେତ୍ର, ସେଇ ଶ୍ରୀକ୍ଷେତ୍ର ଧାମ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଚଳାପଥକୁ ସୀମିତ କରନ୍ତୁ, ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ। ବୋଲ ମନ ପ୍ରେମାନନ୍ଦ ଏକବାର ପତିତ ପାବନ ଆଉ କେତେ ବେଳକୁ?
ପତିତ ପାବନ
ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ଭାସିଗଲି, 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 ଭାସିଗଲି,
ଭାସିଗଲି ଭବ ଜଳେ।
ଜୟ କୃଷ୍ଣ ଦୀନବନ୍ଧୁ ନବଦଳ ଧର, ତ୍ରାହି ଭଞ୍ଜନ ପ୍ରଭୁ କୃପା କର। କେତେ ଦୂରେ ଉଡୁଅଛି ପତାକା ତୁମ୍ଭର, ତହିଁଠାରେ ମନ ଲାଖି ରହିଲା ମୋର। ଜୟ ଜୟ।
ଅନନ୍ତ ନାଗ ଉପରେ ଯାର ଯୋଗ ମାଟି ହଟ ପିଣ୍ଡ ଦିନେ ମାଟିରେ ମିଶିବ। ହିରେ ନାହିଁ ରେ ପୁଣି ନାହିଁ ରେ ସନ୍ଦେହ। କୁନା କୁନି ଭାଇ ବଂଶରେ ଲାଗିଗଲା ଓଳି। ହରିବୋଲ କରତାଳି ପଡ଼ିବ ଉଛୁଳି। ହରିବୋଲ ହୁଳହୁଳି କେତେ ଦୂର ଯାଏ। ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ। କିଏ ସେ କରିବ, କିଏ ସେ କରିବ ଶତ ପ୍ରତିରୋଧ ଲଗି ପଶିଯାଏ। କର୍ମ ଫଳ ବଳବାନ। ପୂର୍ଣ୍ଣ ଭୂମି ଭାରତ ବର୍ଷର ଆରାଧ୍ୟ ଦେବତା ପ୍ରଭୁ ହୃଦ ଚିନ୍ତାମଣି ପତିତ ପାବନ ଜଗନ୍ନାଥଙ୍କର ପଦାରବିନ୍ଦରେ ଇଏ କୋଟି କୋଟି ଦଣ୍ଡବତ ଜଣାଇ ମା କେଇ ପଦ ଜଗନ୍ନାଥଙ୍କର ସଂଗୃହୀତ ମାଦଳା ପାଞ୍ଜିର କଥାଟା ବର୍ଣ୍ଣନା କରିବାକୁ ଯାଉଛି ନୁହେଁ। ସର୍ବବେଦ ବେଦାନ୍ତ ପୁରାଣ ତର୍କ ଶାସ୍ତ୍ର ନ୍ୟାୟ ବ୍ୟାକରଣରେ ମଧ୍ୟ ଅଭିଜ୍ଞ ଜଣେ ବରେଣ୍ୟ ବ୍ରାହ୍ମଣ ପରିବାର ନୁହେଁ। ଧୀରବର କୌତିକ କରିବେ ଶ୍ରବଣରେ ସେ ଶ୍ରବଣ। ଯାହା ଯାହା ନ୍ୟାୟ ମାନ ପାଲା ମଧ୍ୟେ ଜାଣରେ ଅବନ୍ତୀ ନଗରେ ଥିଲା ଅବନ୍ତୀ ଶାସନରେ ବିଷ୍ଣୁ ଶର୍ମା ନାମେ ଥିଲେ ଏକ ବ୍ରାହ୍ମଣ। ଅବନ୍ତୀ ନଗରରେ କରିଥିଲେ ଘରରେ ମନ ଦୁଃଖ ସଦା ପୁଣି ସତୀ ପତ୍ନୀଙ୍କର। ପଣ୍ଡିତେ ବିଚାର କରିବେ, ଅବନ୍ତୀ ନଗରରେ ଜଣେ ବରେଣ୍ୟ ବ୍ରାହ୍ମଣ ଘର କରିକି ଅଛନ୍ତି। ତାଙ୍କର ନାମଟି ହେଲା ବିଷ୍ଣୁ ଶର୍ମା। ତାଙ୍କ ପତ୍ନୀଙ୍କର ନାମ ହେଉଛି କମଳା ଦେବୀ। ମା ଏ ପରିବାର ବୁଝେଇଲେ ଦୁଇ ଜଣକୁ। ମା ପରିବାରରେ ଆଉ ସନ୍ତାନ ସନ୍ତତି ତାଙ୍କର ଆଉ କିଛି ନାହିଁ ନୁହେଁ। ଇଏ ଯାର ତୁଣ୍ଡେ ଇଏ ଲାଗି ନାହିଁ, ଇଏ ବାଳ ତୁଣ୍ଡ ଲାଳ। ଇଏ ଯାର ତୁଣ୍ଡେ ଲାଗି ନାହିଁ ବାଳ ତୁଣ୍ଡ ଲାଳ। କେହି ବୋଲି ପାରିବେ କବି ଗୁଣ ବ୍ରାହ୍ମଣର। ପଣ୍ଡିତ ବିଚାର କରିବେ, ଯାର ତୁଣ୍ଡ ଲାଗି ନାହିଁ ବାଳ ତୁଣ୍ଡ ଲାଳ।
କାହିଁକି?
କାହିଁକି?
ବୁଝିପାରିଲନି?
କଣ ହେଇଛି?
ସାର୍ କଣ କହୁଛନ୍ତି କିଛି ବୁଝିପାରୁନ ନା?
କଣ କହିଲେ ଚଟାପଟ?
ଖରାପ କଥା କହିସାରିଲେଣି।
ଅସଭ୍ୟ କଥା କହିଲି।
ହଁ।
ଅସଭ୍ୟ କଥା କଣ କହିଲି?
ସେଇ ଆଗ ପଦଟା।
ଧର ଧର।
ଧର।
ଆଗ ପଦ।
ହଁ।
ଯାର ତୁଣ୍ଡେ ଲାଗି ନାହିଁ ବାଳ ତୁଣ୍ଡ ଲାଳ।
ସେଇ ସେଇ।
ଠିକ ପ୍ୟାଣ୍ଟ ଧରିଛୁ।
ହେ? ତମକୁ ଇଂଲିଶ କହିବାକୁ କହିଲା କିଏ?
ନା, ସେ ଠିକ ପ୍ୟାଣ୍ଟ ଧରିଛି।
ଦାଦା।
ଆଜ୍ଞା।
ଏମିତି ହଉଛ, ତମକୁ ଆଉ କ୍ଷମା ନାହିଁ।
ସାରେ କଥା ମାଇକ କରିଦିଅ।
ହେ? ବାଳ ଅର୍ଥ ପିଲା।
ପିଲା।
ନୁହେଁ? ଯା ତୁଣ୍ଡରେ ଥରେ, ଯା ମୁଖରେ ଥରେ, ଛୋଟ ପିଲାଟିର ଲାଳ ଟିକେ ଲାଗି ନାହିଁ, ଯିଏ ଦିନେ ପିଲାକୁ କୋଳରେ ଟିକେ ଧରି ନାହିଁ, ମା ସେଇ ପରିବାରର କଥା ଆଜି ଆଲୋଚନା କରୁଛି। ବିଷ୍ଣୁ ଶର୍ମା, କମଳା ଦେବୀ ମା ବସି ଚିନ୍ତା କରୁଛନ୍ତି, କୂଳରେ ସନ୍ତାନ ସନ୍ତତି ତାଙ୍କର କିଛି ନାହିଁ।
ନାହିଁ।
ନୁହେଁ? ଲେଖିଲେ ଚାଣକ୍ୟ ପଦେ, ଅପୁତ୍ରସ୍ୟ ଗୃହଂ ଶୂନ୍ୟ, ଅପୁତ୍ର ରହିତସ୍ୟ ମୁଖସ୍ୟ ଦିଶ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ର। ମା, ଯାହା ଘରେ ପୁଅଟିଏ ନାହିଁ କି ଝିଅଟିଏ ନାହିଁ, ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ମା ତା ଘରଟି ଖାଲି ଶୂନ୍ୟ ଶୂନ୍ୟ ଲାଗିବ।
ସେଇଆ ମା।
ଅପୁତ୍ରସ୍ୟ ଗୃହଂ ଶୂନ୍ୟ, ସନ୍ମିତ୍ର ରହିତ ଅଛି। ଯିଏ ଦିନେ ଜନ୍ମ ହେଲା ପାଖରୁ ମିତ୍ରତା ଟିକେ ସ୍ଥାପନ କଲା ନାହିଁ, ଭଲ ସମ୍ପର୍କ ଟିକେ ରଖିପାରିଲା ନାହିଁ, ସେ ପୁତ୍ର ବି ଜନ୍ମ ହେଇକି ଲାଭ ନାହିଁ।
ଲାଭ ନାହିଁ।
ନୁହେଁ?
ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।